बहुत लोग तो। ओके, चलेगा चलेगा।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆମେ ରୁମ୍ରେ ଅଛୁ। ଏବେ ଯିବା ଟିକେ ବିଚ୍ ପାଖକୁ ବୁଲିବାକୁ ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ଟାଇମ୍ ହେଇଗଲାଣି 5ଟା। ତ 5ଟା ଟାଇମ୍ରେ ବିଚ୍ର ଭ୍ୟୁ ବହୁତ ସୁନ୍ଦର ଥାଏ। ତ ଚାଲନ୍ତୁ ଏନ୍ଜୟ କରିବା, ସେଠିକି ଯିବା ଆଉ କେମିତି କ'ଣ ରହୁଛି ନିହାତି ଆଗକୁ ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ଡେରି କାହିଁକି, ଚାଲନ୍ତୁ ଏବେ ଯିବା ଫଟାଫଟ ବିଚ୍ ପାଖକୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଚାଲନ୍ତୁ ଆମେ ଏନ୍ଜୟ କରିବା। ଫାଇନାଲି ଏବେ ଆମେ ବିଚ୍ରେ ପହଞ୍ଚିଗଲୁ। ତ ଏବେ ଚାଲିବ ଆମର ଏନ୍ଜୟ। ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଫାଇନାଲି ଟାଇମ୍ଟା ବିଚ୍ଟା ବହୁତ ହି ବଢ଼ିଆ ଲାଗୁଛି ଆଉ ଆପଣ ଦେଖିକି ପୁରା ଜାଣିପାରୁଥିବେ ଏ ଟାଇମ୍ଟା ବହୁତ ଭଲ ଲାଗୁଛି। ପୁରା ପାଣି ପୁରା ପଳେଇ ଆସୁଛି ପାଖକୁ। ଇଏ କ'ଣ?
ये क्या कर रहे हो तुम? आशीर्वाद दे रहे हो क्या मेरे को?
ଏଠି ସାଇନା କ'ଣ କରୁଛି?
हैं?
ମୋର ଗୋଟେ ସିଙ୍ଗଲ ଉଠେଇଲ। ତ ଏଠି ଦେଖିପାରୁଥିବେ, ବିଚ୍ରେ ପହଞ୍ଚିକି ଆମେ ବହୁତ ସାରା ଏନ୍ଜୟ କରିକି ବହୁତ ମଜା କଲୁ। ଆଉ ଏଠି ଚାଲିଛି, ସାଇନା ପୁରା ଏନ୍ଜୟ କରୁଛି ଖେଳିକିନା। ଆପଣମାନେ ଦେଖିଥିବେ ଆଙ୍କ ଘରକୁ ମୁଁ ଯାଇଥିଲି ଲଞ୍ଚ କରିବା ପାଇଁ। ଏମାନେ ଆମ ସହିତ ଆଗରୁ ମିଶିକି ରହୁଥିଲୁ ଟାଉନସିପ୍ରେ, ଏବେ ସେ ସିଫ୍ଟ ହେଇଯାଇଛନ୍ତି। ତ ଏଠି ଆସି ବହୁତ ସାରା ଏନ୍ଜୟ କଲୁ ଆଉ ଫଟୋ ସୁଟ୍ ଚାଲିଛି। ଆଗକୁ କ'ଣ କଲୁ ସବୁ ଭଲସେ ଦେଖନ୍ତୁ।
ଆଉ ତ ଏବେ ଆମେ ଯିବା ଘରକୁ। ତ ଇଭିନିଂ ଟାଇମ୍ର ଭ୍ୟୁଟା ବହୁତ ବଢ଼ିଆ ଆସୁଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ମଜା ଲାଗିଲା। ଚାଲନ୍ତୁ ଏବେ ଘରକୁ ଯିବା। ତ ବ୍ଲଗ୍ଟାକୁ ମୁଁ ଏବେ ଏଇଠି ରଖୁଛି। ଭଲ ଲାଗିଲା ନିହାତି ଲାଇକ୍ କରିବେ ଆଉ କମେଣ୍ଟ।
Hi, friends. Subscribe, like.
ତ ଦେଖିପାରିଲେ, RK ବିଚ୍ରେ ପହଞ୍ଚିକି ବହୁତ ସାରା ମଜାମସ୍ତି କଲୁ, ଖେଳି ମାନେ ଏମିତି ମାନେ ବିଚ୍ରେ ବୁଲୁ ବୁଲୁ ହେଇଗଲା ଇଭିନିଂ। ତ ଆମର ସରିଲା, ଏବେ ଯିବୁ ଆମେ ରୁମ୍କୁ। ତ ସେ ତାଙ୍କର ଘରକୁ ଯିବେ, ଆମେ ଆମ ରୁମ୍କୁ ଯିବୁ। ତ ଭାବୁଛି ଆପଣମାନେ ମଧ୍ୟ ବ୍ଲଗ୍ଟିକୁ ଦେଖି ଭଲସେ ଏନ୍ଜୟ କରିଥିବେ। ଆମ ରୁମ୍ ଏ ପାଖରେ ହିଁ। ତ ଆମେମାନେ ବହୁତ ବଢ଼ିଆ ଏନ୍ଜୟ କଲୁ ଆଉ ଭାବୁଛି ଆପଣମାନେ ମଧ୍ୟ ଭଲସେ ଏନ୍ଜୟ କରିଥିବେ। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗିଛି, ବହୁତ ସୁନ୍ଦର କମେଣ୍ଟ ମଧ୍ୟ କରିବେ, ବିଲକୁଲ ଭୁଲିବେନି। ଏଇଠି ଟିକେ ବସିକି ଆମେ ଘରକୁ ବାହାରିବୁ। ଆଉ ଦେଖିପାରୁଥିବେ, ନଡ଼ିଆ ଗଛଟା ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥିବେ।